ହଉଛି ଇଆଡ଼େ ଜାରରେ କ'ଣ ପାଇଁ ଦିଆହଉଛି? ଗାଡ଼ି ଗୁଡ଼ା କାଲି ମାନେ 3 ଦିନ ହେଲା ଠିଆ ହେଇଛି, ଜାଣିନି।
ଆମେ କେମିତି ନେବୁ ରେ ଭାଇ?
ଗାଡ଼ି ଗୁଡ଼ା ଜାରରେ ଠିଆ ହେଇଛି।
ତୁମେ ଭଲ ନାଇଁ କରୁଛ ହେଲା।
ଆଉ?
ତୁମେ ଭଲ ନାଇଁ କରୁଛ।
ତମେ ଜାରରେ ଯଦି ଦେବ, ଗାଡ଼ି କେମିତି ଯିବେ? 3 ଦିନ ହେଲା ଠିଆ ହେଇଛି, ଇଆଡ଼େ କ'ଣ କହୁଛନ୍ତି?
କେମିତି ଚାଲିବ?
କ'ଣ ହେଇଛି? ତମେ ଜାରରେ ସବୁ ଦଉଛ? ଆଗେ ଗାଡ଼ି ଗୁଡ଼ାକୁ ଦିଅ, ବିଦା କର। ଗାଡ଼ି ଗୁଡ଼ା ଲୋଡ ଗୁଡ଼ା ଠିଆ ହେଇଛି କାଲିଠୁ, 3 ଦିନ ହେଲା ଠିଆ ହେଇଛି ଗାଡ଼ି ଗୁଡ଼ା। କ'ଣ ହେଇଛି? କ'ଣ ନଟକି ଚାଲିଛି ଏଠି ସବୁ?
ମେଡିକାଲ ଯିମେ ତ।
ଲୋକ ମେଡିକାଲ ଯାଇପାରତେ ନାହିଁ, ସେମାନଙ୍କୁ ଆଗେ ଦେଇତେ ନାହିଁ, ତମେ ଜାରରେ ଆଗେ ଭର୍ତ୍ତି କରୁଛ।
ଦିଅ ତୁମେ ସାନ ଗାଡ଼ି କେତେ?
ଛୋଟ ଗାଡ଼ି କମ ସେ କମ ଦିଅ। କ'ଣ ନଟକି ଚାଲିଛି ଏଠି ସବୁ? ଏଟା ବଡ଼ ବଡ଼ ଜାରରେ ଯଦି ଦେବ, ସବୁ ସମସ୍ତଙ୍କୁ ଦିଅ ଜାରରେ। ରୁହ ନା ତମେ। କି ମିଶେଇକି ଦଉଛ ମ? 3 ଦିନ ହେଲା ଗାଡ଼ି ଡିଜେଲ ପାଇନାହିଁ, ଆଉ କ'ଣ ମିଶେଇକି ଦେଇଛି ଏଠି? ଏ ସବୁ ପୁରା ଜାରରେ ଭର୍ତ୍ତି କରିକି ଦଉଛ। ଦେଖନ୍ତୁ ଏଗା ସବୁ କ'ଣ ଚାଲିଛି। ଆଗେ ଜାରରେ ଦେବେ ନାଇଁ କି?
ପେଟ୍ରୋଲ ତେଲ କାହାକୁ ଦେବି?
ପୁରା ବନ୍ଦ କର, ପୁରା ବନ୍ଦ କର।
ଗାଡ଼ି ଦିଅ, ଗାଡ଼ି ଦିଅ।
ଏଠି 10,000 ଲିଟର ମାନେ ଜାରରେ ହବନି ଯେତିକି ଜାର ଅଛି। ଯଦି ଦଉଛ ସମସ୍ତଙ୍କୁ ଦିଅ।
ମତେ ବନ୍ଦ କରିଦେଲା।
ମେଡିକାଲ ଯିବ?
ଆଉ ମୁଁ ହୋଟେଲରୁ ଆସିଛି ରହିଲା।
ମାନେ ମେଡିକାଲ ଯାଇତେ ବି ଡିଜେଲ ଦଉନାହାନ୍ତି?
ନାଇଁ ଦେଇଛି, ଦେଖୁଛ ନା ପଳେଇଲା।
ମେଡିକାଲ ପାଇଁ ଡିଜେଲ ଦଉନାହାନ୍ତି। ଦେଖନ୍ତୁ ଏଠି, ଇଏ ହେଉଛି ଶର୍ମା ଟାଙ୍କି, ହାତୀମରା ଶର୍ମା ଟାଙ୍କିର ଅବସ୍ଥା ଦେଖନ୍ତୁ। ଦେଖନ୍ତୁ, ଲୋକ ମେଡିକାଲ ଯିବା ପାଇଁ ମାନେ ଛୋଟ ଗାଡ଼ିରେ ମାଗୁଛନ୍ତି, ଡିଜେଲ ଦଉନାହାନ୍ତି। ଶର୍ମା ଟାଙ୍କି ଏଣ୍ଟରପ୍ରାଇଜ, ଶର୍ମା ଏଣ୍ଟରପ୍ରାଇଜେସ୍ ଟାଙ୍କି ଡିଜେଲ, ହାତୀମରା ଟାଙ୍କି ଦେଖ। ମାନେ ଏଇଭଳିଆ ସବୁ କାରଦାରୀ ଚାଲିଛି। ମାନେ ଗାଡ଼ି ଗୁଡ଼ା 3 ଦିନ ହେଲା ଠିଆ ହେଇଯାଇଛି, ଗାଡ଼ି ଗୁଡ଼ାକୁ କେହି ଦେଉନାହାନ୍ତି ଡିଜେଲ ଶର୍ମା ଟାଙ୍କିରେ। ବହୁତ କାରଦାରୀ ଚାଲିଛି ବର୍ତ୍ତମାନ। ଲୋକ ମାନେ ହନ୍ତସନ୍ତ ହଉଛନ୍ ମେଡିକାଲ ଯିବା ପାଇଁ। ଏଇଭଳିଆ ପରିସ୍ଥିତି ଚାଲିଛି ଏଠି।